ବଜାରରେ ଆଜ୍ଞା କୋବି ବିକୁଥିଲି, ସବଜି ଧନ୍ଦା କରୁଥିଲି ଆଜ୍ଞା 12 ବର୍ଷ ହେଲା। ମୋତେ କେତେ ଟଙ୍କା କୋବି କାଲି କହିଲା, ଆରୁ ଔଷଧ ସାହୁ ବହୁତ ରେଟ୍ ବିକୁଛୁ, ତୁଇ 40 ଟଙ୍କା ବୋଲି କହିଲା, ଆରୁ ମାରି ପକାଲା ଆଜ୍ଞା। ବୁଲି ବୁଲି ଘିରଲେ ଘିରଲେ ସାମ୍ନା ଦୋକାନ ବାଲେ ଗଲେ, କିଏ ଛଣେଇ ନାଇଁ ପାରିଲେ ମୋତେ ଗୋଟେ ଲୋକକେ।
ଏଟା କେନ୍ ବଜାରରେ ଏନ୍ତା ହେଲା?
ମିଛପାଲି ଆଜ୍ଞା।
ଯୁବକ ବ୍ୟବସାୟୀଙ୍କୁ ଗ୍ରାମୀଣ ହାଟରେ ମାଡ଼। ନୂଆପଡ଼ା ଜିଲ୍ଲା କୋମନା ଥାନା ଅନ୍ତର୍ଗତ ମିଛାପାଲି ଗ୍ରାମ ପଞ୍ଚାୟତ ଗ୍ରାମୀଣ ହାଟରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ସୂଚନା ମୁତାବକ, ଘଟଣାଟି ଗତ ମଙ୍ଗଳବାର 17/1/2023 ତାରିଖ। କୈଳାସ ଦୀପ ନାମକ ଜଣେ ସ୍ଥାନୀୟ ବ୍ୟବସାୟୀ ପନିପରିବା ବିକ୍ରି କରି ତାଙ୍କ ପରିବାର ପ୍ରତିପୋଷଣ କରନ୍ତି। ସେ ଜଣେ ଗରିବ ଖଟିଖିଆ ଶ୍ରେଣୀର ଅନୁସୂଚିତ ଜାତି ଏସ୍ସି ସମ୍ପ୍ରଦାୟର ବ୍ୟକ୍ତି ଅଟନ୍ତି। ହାଟରେ ଫୁଲକୋବି ଦର ମୂଲଚାଲ କରିବାକୁ ନେଇ ଅଶୋକ ସାହୁ ନାମକ ଜଣେ ଲୋକ ଓ ଦୁଇ ତିନି ଜଣ ମିଶି ତାଙ୍କୁ ନିର୍ଦ୍ଧୁମ ଠେଙ୍ଗାରେ ପ୍ରହାର କରିଥିବା ସ୍ଥାନୀୟ ବ୍ୟବସାୟୀ କହିଛନ୍ତି। ସ୍ଥାନୀୟ ଗାଁର ବବଲୁ ସାହୁ ତାଙ୍କୁ ରକ୍ଷା କରିଥିଲେ। ତାପରେ ଯୁବକ ବ୍ୟବସାୟୀ ଜଣକ ଥାନାର ଦ୍ୱାରସ୍ଥ ହୋଇଥିଲେ। ଥାନା ଅଧିକାରୀ ତାଙ୍କର କଥା ବିଚାର କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଗାଁ ମାନଙ୍କରେ ଛୋଟ ଛୋଟ ବ୍ୟବସାୟୀମାନେ ପେଟ ପାଟଣା ପାଇଁ କିଛି ପନିପରିବା ବିକ୍ରି କରି ନିଜର ଗୁଜୁରାଣ ମେଣ୍ଟାନ୍ତି। ସେଥିପାଇଁ ସରକାର ଗ୍ରାମୀଣ ହାଟ ବ୍ୟବସ୍ଥା କରିଛନ୍ତି। ସାମାନ୍ୟ ଦରଦାମ କଥାକୁ ମୂଲଚାଲ କରି ଝଗଡ଼ା ସୃଷ୍ଟି କରିବା ନିନ୍ଦନୀୟ ବିଷୟ ଅଟେ। ତତ୍ସହିତ ଜାତି ଆଣାବ ଜାତିକୁ ଆକ୍ଷେପ କରି ଗାଳିଗୁଲଜ କରିବା ଯୋଗୁଁ ସାମାଜିକ ଓ ମାନସିକ ନିର୍ଯାତନାର ଶିକାର ହେବା ଅପରାଧ ଅଟେ। ତେଣୁକରି ସମସ୍ତ ବ୍ୟବସାୟୀ ଓ ଜନସାଧାରଣଙ୍କୁ ଅବଗତି କରି ଶାନ୍ତି ଶୃଙ୍ଖଳାର ସହିତ ଧନ୍ଦା ଓ ଖୁଚୁରା ବ୍ୟବସାୟ କରିବା ପାଇଁ ପୁଲିସ ପ୍ରଶାସନ ସାହାଯ୍ୟ କରିବା ଦରକାର।
କେତେ ଲୋକ ଥିଲେ ପିଟବା ଲାଗି?
ପିଟବା ଲୋକ ତ ବହୁତ ଲୋକ ଥିଲା ଆଜ୍ଞା। ମୁଇଁ ଖାଲି ଛଅ ସାତଟା ଲୋକ ନା ଜାନସି ବଲନ। ଆର୍ ବହୁତ ଘିରଲେ ଘିରଲେ ପିଟଲେ, କପଡ଼ା ଲତା ଲଗନୁ ସବୁ ବର୍ବାଦ କରିଦେଲେ, ପାଡ଼ି ଉଡ଼େଇ ଦେଲା। ବୋହି କରି ଆଜ୍ଞା କଟର ମସିନ୍ ଦୋକାନରେ ଜାକି ଦେଇଥିଲେ। ବବଲୁ ସାହୁ ହେଲା ଆରୁ ମୋକେ ଜୀବନକେ ରକ୍ଷା କଲା ଆଜ୍ଞା।
କିଏ କିଏ?
ବବଲୁ ଖାନ।
କିଏ କିଏ ପିଟିଛନ୍?
ଔଷଧ ସାହୁ ଆଜ୍ଞା, ମନୋଜ ସାହୁ, ରିଙ୍କୁ ସାହୁ, ଆର୍ କେତେଟା ସାହୁ ମାନେ ତାଙ୍କର ପରିବାର ଯାକ ଆଜ୍ଞା ମୋକେ ମାରି ପକେଇଛନ୍।
ଏଇ ଘଟଣା କାଣା ହେଇଛେ ବୋଲଛନ୍, କହ ତ ଟିକେ।
ଘଟଣା ବେଲେ କୋବି ଲାଗି ଏଇଟା ଘଟଣା ହେଲା। ବେଲେ ଏଇଟା ସେ ମେରାଠି ଭଉଣୀ ପିଟିଛନ୍। ଆରୁ ଆମେ ତ ଏତ୍କି ଜାନୁ, ଖାଲି ଭିଡ଼ ଥିଲା ଦୋକାନ, ଏତ୍କି ଲାଗି ଦେଖିଛୁ ଆମେ। ଖାଲି ପିଟଲାଟା ଏ ହତଲା ପିଟି ନେଇଛନ୍, ଏତ୍କି ଖାଲି ଦେଖିଛୁ ଆମେ, ଆର୍ କିଛି।
ତ ଆଜି କାଣା ବଜାର ବସିଥିଲେ, କେତେ ବେଲେ ବସଲା, କାଣା କେନେ ଆସିଲା ବସଲା, କାଣା କହନ୍ ତ?
ଏବେ ପୁଲିସ ବାଲେ ଆସିଲା କେ ମିଟିଂ ହେଲା, ମିଟିଂ ହେଲା ପରେ ସେମାନେ ବସବା ଲାଗି ବସୁଛୁ।
ସକାଳୁ ବଜାର ନେ ବସିଥିଲେ?
ନାଇଁ ବସିଥି, ମିଟିଂ ହେବା ଲାଗି।
ଆଚ୍ଛା, ଯେନ୍ ବଜାର ତେ ସବୁ ବେପାର କରି ଯାଉଛନ୍, ଏମିତି ମାରପିଟ ହଉଛେ, ଏଟାକେ କେନ୍ତା ନଜର ଦେଖୁଛନ୍, ଭଲ କି ଖରାପ ହେ?
ଖରାପ ହେ।
ତମ ନା କେନା ମା?
ମୋ ନାଁ ବାଲମତୀ ହଂସ।
ହଁ, କେନ୍ ବଜାର କରସ?
ମୁଁ ସବୁ ବଜାର କରସି, ହଲ୍ ଟୋଟାଲ।
ଆଜି କେନ୍ ବଜାରରେ ଅଛ?
ଆଜି ମିଛପାଲି ବଜାରରେ ଅଛି।
ହଁ, କାଣା ଘଟଣା ହେଇଥିଲା କହ ତ?
ଘଟଣା ଗଲା ମଙ୍ଗଳବାର ଦିନ ହେଇଥିଲା ଗୋଟେ ମାର ଝଗଡ଼ା, ସେ ଶାଗ ସବଜି ପନିପରିବାର ବିକ୍ରି କରା ଜାଗାନେ ସେନ ଗୋଟେ ମାଡ଼ ହେଇଗଲା। ବୋଇଲେ ମୁଁ ତ ପାଖେ ନେଇଥାଇ, ସେ କାଣା କୁହାକୁହି ହେଲେ ସେ ଦୁଇଟା ଲୋକ ଯେ ମୁଇଁ ଜାଣିନି, ଟିକେ ଦୁରିଆରେ ଥିନି। ଆରୁ ତାପରେ ସେ ମାର ଝଗଡ଼ା ଯେତେବେଲେ ହେଲା, ସେତେବେଲେ ସେଟାକେ କିଛି ନେଇକରି ପିଟା ମରା କଲେ। ଆରୁ ତାର ପନିପରିବାର ସବୁ ମାଡ଼ି ଫୋଡ଼ି କରି ବଜାର ଯେନ୍ଟା ଖୁଟା ଗାଡ଼ସୁଁ, ପାଲ ବାନ୍ଧସୁଁ, ସେ ଖୁଟା ଘିଚି କରି ତାହାକେ ମାରି ପିଟି ପକାଲେ। ଆରୁ ସେ ଲୋକଟାକେ ତଲେ ଗିରେଇ ଦେଲା ବେଲରେ ଲୋକମାନେ ସାକ୍ଷୀ ହେଇକରି ତାହାକେ ଛଡ଼େଇ କରି ରଖିଲେ, ବଞ୍ଚେଇଛନ୍।
ଓକେ।
ହଁ, ସାର୍, ଆପଣଙ୍କ ପରିଚୟ?
ସାର୍, ମୋର୍ ନାଁ ହଉଛେ ସୁଭାଷ ଷଡ଼ବଙ୍ଗ ସାର୍। ମୋର୍ ଗାଁ ମିଛାପାଲି। ଆଉ ମୁଁ ଜଣେ ଷ୍ଟୁଡେଣ୍ଟ ଥିଲି। ବର୍ତ୍ତମାନ ଷ୍ଟୁଡେଣ୍ଟ ପାଠ ପଢ଼ା ସରିଲା ପରେ ସାର୍ ନିଜର ନିଜ ରୋଜଗାର କାମ କରୁଛନ୍ ସାର୍। ଆଉ ବହୁତ ଦୁଃଖର ବିଷୟ କଥା ସାର୍, ମୁଇଁ ତ ନୂଆପଡ଼ାରେ ରହେସି, ମୋତେ ଶୁଣବା ଲାଗି ମିଳିଲା। ତାପରେ ମୁଇଁ ପହଞ୍ଚିଲି ସାର୍, ଗୋଟେ ଗରିବ ଲୋକ, ନିରୀହ କୈଳାସ ଦୀପ, ଜଣେ ହରିଜନ କାଷ୍ଟର ସେ ଲୋକ ଏ ସାର୍। ତାର ଉପରେ ମିଛାପାଲି ସରପଞ୍ଚଙ୍କର ପରିବାର ଆଜି ତାଙ୍କେ ମାନେ ପଚରାଲେ କି ମାନେ ତୋର ଫୁଲକୋବି କିଲୋ କେତେ? ତ ଜଣେ ଲୋକ କହିଲା, ସାର୍, ମୋର ଫୁଲକୋବି କିଲୋ କେତେ? ଯାହାକେ ଯଦି ନେଇ ପୋଷାବା ବେଲେ ସାର୍ ସେ ପାଖେ ନେଇ କିଣେ, ଅଲଗା ବେପାରୀ ପାଖେ ବି କିଣି ପାରିଥିତା। କିନ୍ତୁ ସାର୍ ସେ ଜାଗାରେ ମାନେ ତୁଇ ଫୁଲକୋବି କିଲୋ କେତେ ବିକୁଛୁ କହିଲା ପରେ ସାର୍ ତାକେ କହିଲେ ଯେ ମୁଇଁ 40 ଟଙ୍କା ବିକୁଛେ ଆଜ୍ଞା ବୋଲେ, ଯେନେ ବି ତ ନେଇ ପୋଷାଲେ ନେଇ କହେ ସାର୍, ବୁଝିପାରିଲେ କି ନାଇଁ? ତ ତାକେ 40 ଟଙ୍କା, ବାକି ଲୋକ 20 ଟଙ୍କା 30 ଟଙ୍କା ବିକୁଛନ୍, ଆର୍ ତୁଇ କେନ୍ତା କରି 40 ଟଙ୍କା ବିକୁଛୁ ବୋଲିକରି ତାକେ ନିର୍ଧୁମ ହିସାବରେ ମାଡ଼ ହେଇଛେ। ଆଉ ତୋର କିଏ ଗଣା ସମାଜ ଅଛେ, କିଏ ଗଣା ମାନେ ଅଛନ୍, କିଏ କାଣା କରିପାରବା ବୋଲିକରି ଓପନ୍ ପୁରା ରୋଡ଼ ଚିର୍ଲେଇ କରି ତାକେ ପୁରା ସାର୍ଟ ପ୍ୟାଣ୍ଟ ଟିକେ ଫାଡ଼ି ଦେଇକରି ଆଜ୍ଞା ବହୁତ ଅନ୍ୟାୟର କଥା ହେ। ସେଥିର୍ଲାଗି ଆମେ ସରକାର ପାଖେ ଥାନାରେ ବି ଆମେ ଜଣେଇଛୁ ଆର୍ ସରକାରକେ ନିବେଦନ କରୁଛେଁ କି ଏନ୍ତା ଏନ୍ତା ସମସ୍ୟାରେ ଯଦି ଆଜି ପଦକ୍ଷେପ ନେଇକରି ଯଦି ସେମାନକେ ଯିଏ ମାନେ ଦଣ୍ଡିତ ପାଇବାର କଥା, ଯେନ୍ ମାନେ ଦଣ୍ଡ ପାଇବାର କଥା, ଉଚିତ ଦଣ୍ଡ ସେମାନକେ ଦିଆଯାଉ।
ଗୋଟେ ନିରୀହ ବ୍ୟବସାୟୀ ଉପରେ ଆଜି ଇ ଆକ୍ରମଣ ହେଇଛେ। ଆଜି ଅନେକ ଜାଗାରେ ବଜାର ହଉଛେ, ଅନେକ ଜାଗାର ବେପାରୀକେ ବି ଇ ପ୍ରକାର ହେଇପାରେ। ତ ସେଥିଲାଗି ଆଜି ଆମେ ମିଛାପାଲିବାସୀ, ଆମର ଅଞ୍ଚଳବାସୀ, ଆମର ସ୍ୱୟଂ ସହାୟକ ଗୋଷ୍ଠୀ ଆଉ ବଜାରବାସୀ ସମସ୍ତେ ମିଶିକରି ଆଜି ଆମେ ଏ ମଙ୍ଗଳବାର ବଜାରରେ କେନ୍ତା କରି ଭଲ ହିସାବରେ ଆଗାମୀ ଦିନରେ ବଜାର ଚାଲି ପାରବା, କେନ୍ତା କରି ଆଗେ ସମସ୍ତେ ଯେତେ ବି ଦୂର ଦୂରନୁ ବ୍ୟବସାୟୀ ମାନେ ଆସୁଛନ୍, ଭଲ ହିସାବରେ ବଜାର କରିପାରବେ। କାଣା କି ସାର୍, ବଜାରରେ ଆମେ ଯାଉଥିଲୁ ଅନେକ ଅନେକ ଦୂରକେ, ମାନେ ବହୁତ ଦୂରକେ ଆମେ ବଜାର କରବା ଲାଗି ଯାଉଥିଲୁ, କିନ୍ତୁ ଆଜି ବଜାରରେ ଅନେକ ପ୍ରକାର ସୁବିଧା ହେଇପାରୁଛେ। ଗରିବ ଦୁଃଖୀ ଲୋକମାନଙ୍କର କିଏ ଶାଗ ସବଜି, କପଡ଼ା ଲତା ସମସ୍ତେ ଏଇ ଅଞ୍ଚଳରେ କିଣିକରି ସାର୍ ବହୁତ ଖୁସିରେ ଏଇ ପାଖେ ଚଲି ପାରୁଛନ୍। କିନ୍ତୁ ଏତେ ସୁନ୍ଦର ବଜାର ବସି ଆସୁଥିଲା, ସେ ବଜାର ମାଧ୍ୟମରେ ଯଦି ସେ ବ୍ୟବସାୟୀ ପ୍ରତି ଯଦି ଅନ୍ୟାୟ ଅତ୍ୟାଚାର ହେବା, ଗୋଟେ ଗଣା ଲୋକର କାଣା ବେପାର କରବାର ଅଧିକାର ନେଇ ନା କାଁ? ସମ୍ବିଧାନ ନେଇ ନା କାଁ? ସମ୍ବିଧାନରେ ଲେଖା ଅଛି ସମସ୍ତେ ରୋଜଗାର କରିପାରିବେ, ସମସ୍ତେ ଚଲିପାରିବେ ସାର୍। ଇତାର ପ୍ରତି ଯଦି ଅନ୍ୟାୟ ଅତ୍ୟାଚାର ହଉଛେ, ଯଦି ଅନ୍ୟାୟ ଅତ୍ୟାଚାର ଯଦି ସରକାର ଯଦି ପଦକ୍ଷେପ ଯଦି ନେଇ ନେବେ ବେଲେ ଆଗାମୀ ଦିନରେ ଆମେ ଗ୍ରାମବାସୀ, ଅଞ୍ଚଳବାସୀ, ବଜାରବାସୀ ସମସ୍ତେ ମିଶିକରି ଆମେ ରାଜରାସ୍ତାକେ ଓହ୍ଲାମୁ।
ନୂଆପଡ଼ାରୁ ତେଜୁରାମ ନାୟକଙ୍କ ସହ ଚେତୁରାମ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।